ହେ ଭଗବାନ, ଏତେ ଦୁଃଖ ମୋତେ କାହିଁକି ଦେଲ? ଏ ବୟସରେ ମୁଁ ଏତେ କଷ୍ଟ କେମିତି ସହିବି? ଏତେ ଛୋଟ ବୟସରେ ମୁଁ ଏ ଦୁଃଖର ପାହାଡ଼କୁ କେମିତି ବୋହିବି? ମୋତେ ଜନ୍ମ ଦେଲ, ହେଲେ ମୋ ଠାରୁ ବାପା ମା ସମସ୍ତଙ୍କୁ ଛଡ଼େଇ ନେଲ। ପ୍ରଥମେ ବାପର ହାତ ଉଠେଇ ଦେଲ ମୋ ମୁଣ୍ଡ ଉପରୁ, ମୋ ବାପାଙ୍କୁ ମୋ ପାଖରୁ ଛଡ଼େଇ ନେଲ। ଆଉ ବାପା ଚାଲିଗଲା ପରେ ମୁଁ ମୋ ମାକୁ ଚାହିଁ ବଞ୍ଚୁଥିଲି। ତା କୋଳ ମୋ ପାଇଁ ସ୍ୱର୍ଗ ଥିଲା, ଆଉ ତା ପଣତ କାନି ମୋ ପାଇଁ ସାହାରା ଥିଲା। ହେଲେ ଏତିକିରେ ଭଗବାନ ତୁମେ ଶାନ୍ତି ହେଲନି ଯେ ମୋ ମାକୁ ବି ମୋ ଠାରୁ ଛଡ଼େଇ ନେଲ। ଏବେ ମୁଁ ଅନାଥ ହୋଇଗଲି। ନା ମୋର ଆଗକୁ କିଏ ଅଛି, ନା ମୋର ପଛକୁ କିଏ ଅଛି। ମୋର ସାହାରା ଏବେ କେହି ନାହିଁ। ମୁଁ ଏବେ ଅନାଥ ଭଗବାନ, ମୁଁ ଏବେ ପୁରା ଅନାଥ। ଦର୍ଶକ ବନ୍ଧୁ, ବିଧାତାର ବଡ଼ ବିଡ଼ମ୍ବନା। କାହାକୁ ସୁଖରେ ତ କାହାକୁ ଦୁଃଖ ଯାତନାରେ ରହିବାକୁ ପଡୁଛି। ବିଚିତ୍ର ଏ ସଂସାରର ନିୟମ। ଶିଶୁଟିଏ ଜନ୍ମ ହୋଇ ବାପା ମାଙ୍କ ସ୍ନେହ ମମତା ପାଇ ଖେଳି ବୁଲି ପାଠ ପଢ଼ିବାଠାରୁ ଆରମ୍ଭ କରି ସୁଖରେ ଦିନ କାଟୁଥିବା ବେଳେ ଏମିତି କେତେକ ଶିଶୁ ଅଛନ୍ତି, ସେମାନେ ଅନାଥ ଜୀବନ ଭିତରେ ଗତି କରୁଛନ୍ତି। ସେମାନଙ୍କୁ ଆହା କରିବାକୁ କେହି ନାହାନ୍ତି। ବାପା ମାଙ୍କ ମୃତ୍ୟୁ ପରେ ଶିଶୁ ସନ୍ତାନ ବେସାହାରା ହୋଇପଡ଼ିଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ଦେପୁର ଗ୍ରାମର ଶିଶୁ ସହଦେବ। ସହଦେବର ବାପା ଅରକ୍ଷିତ ଚଲାନ ଗତ ସେପ୍ଟେମ୍ବର 7 ତାରିଖରେ ମୃତ୍ୟୁବରଣ କରିଥିବା ବେଳେ ମା ଶୋଭା ଚଲାନଙ୍କର କିଛି ଦିନ ପରେ ମୃତ୍ୟୁ ହେଲା। ପ୍ରଥମେ ବାପା ଓ ପରେ ମାର ମୃତ୍ୟୁ ପରେ ସହଦେବ ଉପରେ କଳା ବାଦଲ ଛାଇଯାଇଛି। ଦୁନିଆ କ'ଣ ଜାଣିନଥିବା, ଭଲ ଭାବେ କଥା କହିପାରୁନଥିବା ଛୋଟ ଶିଶୁ ସହଦେବ ଏବେ ବେସାହାରା। ତେବେ ଶିଶୁର ଦାୟିତ୍ୱ ନେବ କିଏ, ସେ ନେଇ ବିଭିନ୍ନ ମହଲରେ ଆଲୋଚନାର ବିଷୟ ପାଲଟିଛି। ତେଣୁ ଅନାଥ ଶିଶୁକୁ ପ୍ରଶାସନ ପକ୍ଷରୁ ହସ୍ତକ୍ଷେପ କରି ଭବିଷ୍ୟତ ଗଠନରେ ସହାୟକ ହୁଅନ୍ତୁ ବୋଲି ଗ୍ରାମବାସୀ ନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।